ଓଡ଼ିଆମାନଙ୍କ ଦ୍ୱାରା ଉତ୍କଳ ସେବା ସମିତି ମୁମ୍ବାଇ ଦ୍ୱାରା ମା ଦୁର୍ଗା ପୂଜା ଦେଖନ୍ତୁ। ଦେଖନ୍ତୁ ଦୁର୍ଗା ପୂଜା ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଦୁର୍ଗା ପୂଜା ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଦୁର୍ଗା ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ମୁମ୍ବାଇ ଦ୍ୱାରା ମା ଦୁର୍ଗା ପୂଜା ଦେଖନ୍ତୁ, ଅଷ୍ଟମୀ ପୂଜା ଦେଖନ୍ତୁ। ସେଠ ନଗର, ରମାବାଇ ଆମ୍ବେଦକର ନଗର, ଘାଟକୋପର ଇଷ୍ଟ। ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି, ପ୍ରବାସୀ ଓଡ଼ିଆ ଚ୍ୟାନେଲ ଦେଖାଉଛି ଆପଣଙ୍କୁ ମା ଦୁର୍ଗା ପୂଜା। ମୁଁ ଆପଣଙ୍କୁ ଦେଖାଉଛି, ପ୍ରବାସୀ ଓଡ଼ିଆ ଚ୍ୟାନେଲ ଦେଖାଉଛି ଆପଣଙ୍କୁ ଉତ୍କଳ ସେବା ସମିତି ମୁମ୍ବାଇ ଦ୍ୱାରା ମା ଦୁର୍ଗା ପୂଜା ଦେଖାଉଛି ମୁଁ, ଆପଣ ଦେଖନ୍ତୁ। ଅଷ୍ଟମୀ ଦୀପ ପୂଜା ଦେଖନ୍ତୁ, ଦୁର୍ଗା ମାଙ୍କ ଅଷ୍ଟମୀ ପୂଜା ଦେଖନ୍ତୁ, ଦୀପ ଲଗାଉଛନ୍ତି ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଭଉଣୀମାନେ ଦୀପ ଲଗାଉଛନ୍ତି, ପ୍ରବାସୀ ଓଡ଼ିଆ ଭଉଣୀମାନେ ଦୀପ ଲଗାଉଛନ୍ତି ଦେଖନ୍ତୁ। ପ୍ରବାସୀ ଓଡ଼ିଆ ଭଉଣୀମାନଙ୍କ ଦ୍ୱାରା 108 ଦୀପ ଦେଖନ୍ତୁ ଲଗାଉଛନ୍ତି, 108 ଦୀପ। ଦେଖନ୍ତୁ, 108 ଦୀପ ଦେଖନ୍ତୁ। ଦେଖ, କୀର୍ତ୍ତନ କଣ ଦେଖନ୍ତୁ, ଆରତି ଦେଖନ୍ତୁ, ଅଷ୍ଟମୀ ଆରତି ଦେଖନ୍ତୁ। ଦେଖ, ଅଷ୍ଟମୀ ଆରତି ଦେଖନ୍ତୁ। ଆଜି ଦୁର୍ଗା ପୂଜା ଅଷ୍ଟମୀର ଆରତି ଦେଖନ୍ତୁ। ଦୁର୍ଗା ପୂଜାର ଅଷ୍ଟମୀ ଆରତି ଦେଖନ୍ତୁ।
ଦେଖନ୍ତୁ, ଉତ୍କଳ ସେବା ସମିତି ଦ୍ୱାରା ଦୁର୍ଗା ପୂଜା ଦେଖନ୍ତୁ। ଆଜି ଅଷ୍ଟମୀ ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ଦ୍ୱାରା ଦେଖନ୍ତୁ ଦୁର୍ଗା ପୂଜା ଦେଖନ୍ତୁ। ଆଜି ଅଷ୍ଟମୀ ଆରତି ଦେଖନ୍ତୁ। ଦେଖନ୍ତୁ। ଅଷ୍ଟମୀ ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ଦ୍ୱାରା ଦୁର୍ଗା ମାତା, ଦୁର୍ଗା ପୂଜା, ମାତାଙ୍କ ଅଷ୍ଟମୀ ଦେଖନ୍ତୁ, ପୂଜା ଦେଖନ୍ତୁ।
ବାଜୁଛି ବାଜଣା ଦଶ ବାଦ୍ୟ ଗୁରୁ।
ହେଇଗଲା, ହେଇଗଲା ମା।
ଜୟ ମାତା କେ ଜୟ, ଦୁର୍ଗା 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 ମାତା କେ ଜୟ, କାଳୀ ମାତା କେ ଜୟ, ମୁମ୍ବାଦେବୀ ମାତା କେ
ମାତା କି।
ମାତା କେ ଦୁର୍ଗା ମାତା କେ।
ପାଣି ମାରି ନେଇଯାଉନ, ପାଣି ମାରି ନେଇଯାଉନ, ପାଣି ମାରି ନେଇଯାଉନ।
ନାକ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାରୀ।
ଉତ୍କଳ ସେବା ସମିତି ଦ୍ୱାରା ଦୁର୍ଗା ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ଦ୍ୱାରା ଆୟୋଜିତ ମା ଦୁର୍ଗା ପୂଜା ଦେଖନ୍ତୁ। ଏହା ସେଠ ନଗର। ଅଷ୍ଟମୀ ଆରତି ଦେଖନ୍ତୁ। ଉତ୍କଳ ସେବା ସମିତି। ଉତ୍କଳ ସେବା ସମିତି ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ମୁମ୍ବାଇ ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ଦ୍ୱାରା ଆୟୋଜିତ ଦୁର୍ଗା ପୂଜା ଦେଖନ୍ତୁ। ଉତ୍କଳ ସେବା ସମିତି ଆୟୋଜିତ ଦୁର୍ଗା ପୂଜା ମହୋତ୍ସବ ଦେଖନ୍ତୁ।
ମା ଦେବୀ ମା ତାମ ବାନ୍ଧବୀ ମନ୍ଦହୀନ ତ୍ୟାହୀନ ବାଦ୍ୟନାଦ ପୂଜିତୁ ନା ଦେବ ମାଦେବ ପରିପୂର୍ଣ୍ଣ ତୁମେ ବନ୍ଧୁ।
ପୁଷ୍ପାଞ୍ଜଳି ଦେଖନ୍ତୁ, ପୁଷ୍ପାଞ୍ଜଳି ଦେଖନ୍ତୁ।
ତୁମେବ ମାତା ଭବାନୀ ମା ଆଦିପତି ଦୁର୍ଗା ମାତା ଦି, ମା ଦୁର୍ଗା ମାତା ଦି, ମା ଜନନୀ ମାତା ଦି, ମା ମହିଷାସୁର ମର୍ଦ୍ଦିନୀ।
ଆଳତି ଦେଖନ୍ତୁ।
ମାତା ଦି, ମାତା ଦି, ମାତା ଦି।
ମୁଁ ଆଜି ପ୍ରଥମ ରେଲଗିରି।
ତାଙ୍କେ ଦେଇଦେଲେ।
ଦେଖ, ଆଳତି ଦେଖନ୍ତୁ।
ଜୟ ଅମ୍ବେ ମାତା କି ଜୟ। ଅମ୍ବେ, ଜୟ ଭବାନୀ ବୋଲୋ। ଜୟ ଅମ୍ବେ, ଜୟ ଅମ୍ବେ, ଜୟ ଅମ୍ବେ, ଜୟ ଭବାନୀ, ଜୟ ଅମ୍ବେ, ଜୟ ଭବାନୀ।
ଦେଖନ୍ତୁ। ଆପଣ ନାଁ କ'ଣ?
ପ୍ରସନ୍ନ ପରିଡ଼ା।
ଘର କୋଉଠି ଆପଣଙ୍କର?
ରମାବାଇ ଷାଠିନଗର। ଯେଉଁ ଆମର ଓଡ଼ିଶା ହିସାବରେ ଆମେ ବସଉଛୁ। ଦୁର୍ଗା ପୂଜା ଯେଉଁ ମହିଷା ମର୍ଦ୍ଦନୀ, ସେଇ ହିସାବରେ ଆମେ ପୂଜା କରୁଛୁ। ଆଉ ଯାହା ପୂଜା ହିସାବରେ ଆମ ଓଡ଼ିଶା ପାଠ, ସେଇ ହିସାବରେ ଆମେ କରୁଛୁ।
ଏସବୁ ସବୁ ଓଡ଼ିଆ ମାନେ କରୁଛନ୍ତି?
ସବୁ ଓଡ଼ିଆ। ଆମର ଏଇଠି କମ୍ ସେ କମ୍ 28 ଜଣ ମେମ୍ବର ଅଛୁ ଆମେ। ମିଶିକିରି, ହଁ, ଆମେ ସବୁ କମିଟି ମେମ୍ବର ଅଛନ୍ତି, ସେଇ ହିସାବରେ ଆମେ କରୁଛୁ ଆଉ ପୂଜା ଆଉ।
ଆପଣ ନାଁ କ'ଣ?
ଜୟଦେବ ପଣ୍ଡା। ଆମର ଅନୁଷ୍ଠାନଟା ଗୋଟେ 24 ବର୍ଷ ପୂର୍ବରୁ ଆମେ ଗୋଟେ 20-25 ଘର ଥିଲୁ। ଗୋଟେ ଅନୁଷ୍ଠାନ କରିବା ପାଇଁ ହେଲିକିରି ଆମେ ଗୋଟେ ଏକତା ପାଇଁ ହେଲିକିରି ଚାହିଁଲୁ କି ଅନୁଷ୍ଠାନଟା କେମିତି ଆଗକୁ ହବ। ମାନେ ଆମେ ଗୋଟେ ଅନୁଷ୍ଠାନ କଲା ପରେ ସମ୍ପୂର୍ଣ୍ଣ ଓଡ଼ିଆବାସୀ ପାଇଁ ହେଲିକିରି ଆମର ଗୋଟେ ସଂଗଠିତ ହବ ବୋଲିକିରି ସେ ହିସାବରେ ଆମେ ଏଇଟା ଅନୁଷ୍ଠାନଟା ବସାଇବାକୁ ଚେଷ୍ଟା କଲୁ। ସେ ଅନୁଷ୍ଠାନ କରିବା ପରେ ଆମେ କମ୍ ସେ କମ୍ ଦେବୀଙ୍କର ମାଙ୍କର ନା କୃପା ଯୋଗୁଁ ସମସ୍ତଙ୍କର ସବୁକିଛି ଭଲ ହେଇଛି। ଆଉ ସଂଗଠିତ ଆମର ସଂଗଠନ ଯେଉଁ ଅଛନ୍ତି, ଏବେ କିଏ କେଉଁଠି ବାହାରକୁ ଚାଲିଗଲେ, କେଉଁଠି କ'ଣ ମାନେ ଲମ୍ବା ରାସ୍ତାକୁ ପଳେଇଲେ, ହେଲେ ବି ଏ ଯେଉଁ ଅନୁଷ୍ଠାନ ହେଉଛି 10 ଦିନ, ସେ 10 ଦିନ ପାଇଁ ହେଲିକିରି ସହଯୋଗ ଦେଇକିରି ଏ ଅନୁଷ୍ଠାନଟାକୁ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବାହାରୁ କିଛି ଆମେ ଅନୁଷ୍ଠାନରୁ କିଛି ସାହାଯ୍ୟ ମିଳୁନି। ଯାହା କିଛି ଆମର ଏ ଅନୁଷ୍ଠାନରେ କରିବାକୁ ଚେଷ୍ଟା କରୁଛୁ, ସବୁ କମ୍ ଜାସ୍ତି ହେଉଛି। ଆମର ପୂଜା ବିଧି ହେଉଛି ସବୁଠୁ ଅଧିକ, ଆମର ଡେକୋରେସନ୍ କମ୍। ପୂଜା ବିଧି ଆମର ଯେଉଁ ଚଣ୍ଡୀପାଠ କରାହେଉଛି, ସେଥିପାଇଁ ହେଲିକିରି ଆମର ଏଇଠୁ ଟିକେ ପ୍ରସିଦ୍ଧ ରହୁଛି।
ଆପଣ ନାଁ କ'ଣ?
ମମତା।
ମମତା କ'ଣ?
ନାୟକ।
ନାୟକ। କୋଉ ରହୁଛନ୍ତି କୋଉଠୁ?
ସାନ୍ତାକ୍ରୁଜରେ ରହୁଛୁ। ହଁ, ହୋମ ହଉଛି, ପୂଜା ହଉଛି, ଆଳତି ହଉଛି।
ଭାଇ, ଆପଣ ନାଁ କ'ଣ?
ମୋ ନାଁ ଦୀନବନ୍ଧୁ ନାୟକ। ଆମେ ମେମ୍ବର, କମିଟି ମେମ୍ବର, ଆମେ ସବୁ କିଛି। ଆଜିକି ଆମର ଏଠି 25 ବର୍ଷ ହେଲା, 99ରୁ ଚାଲୁଅଛି। ଷ୍ଟାର୍ଟ ଆମ ନ୍ୟାୟ କରିଥିଲୁ। ବର୍ତ୍ତମାନ ଆମେ ଏଠି 20-25 ଲୋକ ଏଠି ଥିଲୁ ସେ ସମୟରେ।
ଜୋର କୁହନ୍ତୁ, ସାଉଣ୍ଡ।
ଆଜି ବର୍ତ୍ତମାନ ସେତିକିଆ ଲୋକ ଅଛନ୍ତି, ମାତ୍ର ଲୋକ ଏବେ ବର୍ତ୍ତମାନ ଏଠୁ ସବୁ ପଳେଇ ଗଲେଣି। ଆଉ ଏବେ ବର୍ତ୍ତମାନ 8-10 ଘର ଅଛନ୍ତି। ଏମାନେ କରୁଛନ୍ତି, ଆମେ ମଧ୍ୟ ଆସୁଛୁ, ସାହାଯ୍ୟ କରୁଛୁ। ଆଉ ମୁଁ ମଧ୍ୟ ଏବେ ବର୍ତ୍ତମାନ ସାଇନ୍ରେ ରହୁଛି। ମୋତେ ଏଠି ମୁଁ 85ରୁ ଆସିଛି ଆଜ୍ଞା।
ସମୟରେ ସମସ୍ତେ ମିଶି ପାରୁନାହାନ୍ତି, ମାତ୍ର ଏମିତି ସମୟରେ ସମସ୍ତେ ଆସି ମିଶୁଛନ୍ତି।
ଆପଣ ନାଁ କ'ଣ?
ସୁଶାନ୍ତ ନାୟକ, କୁର୍ଲା କୋହିନୂର ସିଟିରେ ରହୁଛି ଆଜ୍ଞା। ମୁଁ ସବୁ ବର୍ଷ, ପ୍ରତିବର୍ଷ ଆସୁଛି। ଆଉ ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେବେଠୁ ଇଏ ଚାଲିଛି। ଏଇଠି ଦୁର୍ଗା ପୂଜା ହଉଛି। ଏବେ 25 ବର୍ଷ ହେଲାନି, ଆଜି 25 ବର୍ଷ ହେଲାନି ଉତ୍କଳ ସେବା ସମିତିର ପୂଜା। ବହୁତ ଭଲ ଲାଗୁଛି। ହଉଛି 4ରୁ 5 ହଜାର ଲୋକ ଓଡ଼ିଆ ଆସିଥିବେ ଆଉ ସମସ୍ତଙ୍କୁ ଭେଟ ହଉଛି, ସମସ୍ତେ କଥା ହଉଛୁ। ଏ ବ୍ୟସ୍ତ ଜୀବନରେ, ଯୋଉ ମୁମ୍ବାଇର ଯୋଉ ବ୍ୟସ୍ତ ଜୀବନରୁ ଗୋଟେ ଦିନ କାଢିକିରି ଯୋଉ ମିଶୁଛୁ, ସେଇଟା ଏକା ବଡ଼ ମାଙ୍କ।
ଆପଣ ନାଁ କ'ଣ?
ସାମ୍ରାଜ୍ଞୀ ନାୟକ। ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାର ପର୍ବ ଏଇଠି ପାଳନ କରାହଉଛି, ବହୁତ ଭଲ ଲାଗୁଛି।
ଆଜ୍ଞା।
मेरा नाम बाबा साहब अवगड़े है, मैं मनसे से हूँ और जो उत्कर्ष सेवा समिति जो है रामबाई कॉलोनी में, इनका देवी का रूप जो है बहुत अप्रतिम है और है हर साल मतलब पूरे दिल से सेवा करते हैं। 9 दिन तक पूरा होम हवन चलता है अच्छी तरह से है पूरा। ये हमारे दोस्त, मतलब हमारे सब भाई भाई लोग हैं जो बंगाल से सब लोग हैं, लेकिन सर्व जाति धर्म के लोग यहाँ पे आते हैं, देवी की पूजा करते हैं। आज भी पूरा उत्साह का माहौल है यहाँ पे।
ମୋ ନାଁ କୃଷ୍ଣଚନ୍ଦ୍ର ପରିଡ଼ା, ଉତ୍କଳ ସେବା ସମିତି, ରମାବାଇ କଲୋନୀ, ଷାଠିଏ ନଗର। ଆଜି ଆମର ଉତ୍କଳ ସେବା ସମିତି ତରଫରୁ ମହାଷ୍ଟମୀ ପୂଜା ଆୟୋଜିତ କରାଯାଇଛି। ଏସବୁ ଧର୍ମ, ସବୁ ଜାତିର ଲୋକ ଆସି ଆମର ଏଠି ପୂଜା ପାଠ କରି ତାଙ୍କର ମନରେ ଯାହା ମାଗିବା ଥିବ ଦେବୀ ପାଖରେ ସେମାନେ ମାଗିକି ତାଙ୍କ ମନୋକାମନା ପୂର୍ଣ୍ଣ ହେଉଛି। ସେଥିପାଇଁ ସେମାନଙ୍କୁ ଆମେ ଆମ ଉତ୍କଳ ସେବା ସମିତିରୁ ଧନ୍ୟବାଦ ଜଣାଉଛୁ। ଆଉ ଆମର ଏଇ ପ୍ରୋଗ୍ରାମ ମଧ୍ୟ ଭୋଜନ ମହାପ୍ରସାଦ କରାଯାଏ। ସବୁ ଜାତି ଧର୍ମ ଲୋକ ଆସି ମହାପ୍ରସାଦ ସେବନ କରି ଯାଉଛନ୍ତି।
ଆପଣ ନାଁ କ'ଣ?
ମୋ ନାଁ ଚୈତନ୍ୟ ନାୟକ।
ହଁ।
ଚୈତନ୍ୟ ନାୟକ ଗାଁରୁ ଆସିଛି।
ପୂଜା କେମିତି?
ମୁଁ ଆସିଛି ବମ୍ବେ, ଆଉ ରୋଷେଇ କଲି, ଆଉ ସବୁ ଲୋକମାନେ ଖାଦ୍ୟ କଲେ ସବୁ, ଆଉ ଭଲ ବୋଲି ସବୁ କହିଲେ।
ଆପଣ ନାଁ କ'ଣ?
ରାଜେନ୍ଦ୍ର ପ୍ରସାଦ।
ଆଜ୍ଞା।
ରାଜେନ୍ଦ୍ର ପ୍ରସାଦ ଦାସ।
କ'ଣ?
ପୂଜାରେ କ'ଣ, ଆମେ ସବୁ ଗାଁରେ କରୁଥିଲୁ ପୂଜା ପାଠ, ଭଲ କରୁଥିଲୁ ସବୁ ପୂଜା, ମାଙ୍କର ପୂଜା ପାଠ କରୁଥିଲୁ। ଆଗ ପୂଜାରୀ ଥିଲୁ ଆମେ ଗାଁରେ, ମନ୍ଦିର ଥିଲା ଆମର। ଆଗ ଫାଷ୍ଟ ଷ୍ଟାର୍ଟିଂ କଲୁ, ସେ ସମୟରେ ମୋତେ ପ୍ରେସିଡେଣ୍ଟ ବନେଇଥିଲେ ଏଠି ରମାବାଇରେ। ବର୍ତ୍ତମାନ ମୁଁ ଏଠି ରହୁନି, ବାହାରେ ରହୁଛି। ଆଉ ପୂଜା ସମୟକୁ ଆସୁଛୁ।
ଆପଣ ନାଁ କ'ଣ?
ଚନ୍ଦ୍ରମା। ପୂଜା 20 ବର୍ଷ ହେଇଯିବ। ଭଲ, ବହୁତ ଭଲରେ କରୁଛୁ ଆମେ।
ପୁରା 3 ଦିନିଆ ଚାଲିବ ଦଶମୀ ପୁରା?
10 ଦିନ, 10 ଦିନ।
ମୋ ନାଁ ଡକ୍ଟର ଦେବ ମହାନ୍ତି ଏବଂ ଆମର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ। ଆଜି ଯେ ଅଷ୍ଟମୀ, ମୁଁ ପ୍ରଥମେ ଏଠିକାର ସମସ୍ତ ବାସୀ ଏବଂ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ମା ଦୁର୍ଗାଙ୍କର ଉପଲକ୍ଷେ ସେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରୁଛନ୍ତି। ଆଉ ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଭଲ ହଉ। ଆମ ଓଡ଼ିଆ ଭାଇ ଭଉଣୀମାନେ ତାଙ୍କ ନିଜ ଜାତି, ତାଙ୍କ ପ୍ରଦେଶ ଏବଂ ଯେଉଁ ଉତ୍କଳର ଯେଉଁ ଗରିମା, ତାକୁ ବଢ଼େଇ ରଖନ୍ତୁ।
ନମସ୍କାର, ମୁଁ ସୂର୍ଯ୍ୟ ଗୌଡ଼, ଭାଇସ୍ ପ୍ରେସିଡେଣ୍ଟ, ମୁମ୍ବାଇ ଉତ୍କଳ ସମିତି। ଆମର ଇଏ ଗୋଟେ ଲେବର ବେଲ୍ଟ, ଇଏ ଯେଉଁ ବହୁତ ବଡ଼ ଗୋଟେ ସ୍ଲମ୍ ବେଲ୍ଟ ଯେ ରମାବାଇ କଲୋନୀ କହୁଛନ୍ତି, ସେ ସ୍ଲମ୍ ବେଲ୍ଟରେ ଆମର ଓଡ଼ିଆମାନେ ବହୁତ ବଡ଼ ଜାଗାରେ ରହୁଛନ୍ତି। ସେମାନେ ମିଶିକିରି ପ୍ରାୟ 20-30 ବର୍ଷ ହେଲା ଏ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି। ସେମାନଙ୍କୁ ଆମେ ଶୁଭେଚ୍ଛା ଦେଉଛୁ କି ଏ ପ୍ରକାର ମୁମ୍ବାଇ ନଗରୀରେ ରହି ଏବଂ ଏ ପ୍ରକାର ଗୋଟେ ମରାଠୀ ବେଲ୍ଟ ଉପରେ ରହିକିରି ଗୋଟେ ବଢ଼ିଆ ଗୋଟେ ସଂଗଠନ କରିକିରି ଗୋଟେ ଅର୍ଗାନାଇଜ କରୁଛନ୍ତି।
ଆପଣ ନାଁ କ'ଣ?
ଆଜ୍ଞା, ମୋ ନାଁ ନରସିଂହ ମହାରଣା। ଆମର ଜାମୁନି ବୁତୁ ସେବା ସମିତି ଅଧ୍ୟକ୍ଷ ଅଛି ଓ ଆମେ ସବୁ ମିଶିକି କାମ କରୁଛୁ।